ଅଶେଷ ଧନ୍ୟବାଦ ଦେବି 22ଟି ଜିଲ୍ଲାର 8,50,000 କେନ୍ଦୁପତ୍ର ତୋଳାଳି, ଯେଉଁ କେନ୍ଦୁପତ୍ର ତୋଳାଳି ଯେଉଁମାନେ କି ଆଜି କେନ୍ଦୁପତ୍ର ଉପରେ ତାଙ୍କର ପରିବାରର ବି ଜୀବନ ଜୀବିକା ନିର୍ବାହ କରିଥାନ୍ତି, ସେମାନଙ୍କର ଦୀର୍ଘଦିନର ଦାବି ଥିଲା। ଭାରତୀୟ ଜନତା ପାର୍ଟି ଆମେ ଇସ୍ତାହାରରେ ରଖିଥିଲୁ ଯେ ଆମ ସରକାର ହେଲେ ଆମେ ଜିଏସଟି ମୂଲ୍ୟ କମ୍ କରିବୁ। ସେ ଇସ୍ତାହାରର ଆଜି ମୂଲ୍ୟାଙ୍କନ ହୋଇପାରିଛି। ଆମେ 5% ଜିଏସଟିକୁ ଆସିପାରିଛି। ତ ସେ ଦୃଷ୍ଟିରୁ ଯେଉଁ 8,50,000 କେନ୍ଦୁପତ୍ର ତୋଳାଳି ସଙ୍ଗେ ତାଙ୍କ ପରିବାର ଅଛନ୍ତି ଏବଂ ଆନୁଷାଙ୍ଗିକ ଅନ୍ୟ ଲୋକମାନେ ତାଙ୍କ ଉପରେ ନିର୍ଭର କରନ୍ତି, ସମସ୍ତଙ୍କର ଲାଭ ହେବ। ସେଇ ଦୃଷ୍ଟିରୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ମୋ ଅଞ୍ଚଳର କେନ୍ଦୁପତ୍ର ତୋଳାଳି ଏବଂ 22ଟି ଜିଲ୍ଲାର କେନ୍ଦୁପତ୍ର ତୋଳାଳି, ସମ୍ବଲପୁର ଜିଲ୍ଲାଠାରୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ, ରାୟଗଡ଼ା ଜିଲ୍ଲା ପର୍ଯ୍ୟନ୍ତ ଯେତେ ଆମର 22ଟି ଜିଲ୍ଲା ଅଛି, ମଧ୍ୟରେ କନ୍ଧମାଳ, ଢେଙ୍କାନାଳ ବା ଅନୁଗୁଳ, ଏସବୁ ଯେଉଁ ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାର ଆଜି କେନ୍ଦୁପତ୍ର ତୋଳାଳି ନିଶ୍ଚିତ ଭାବରେ ଏ ପଦକ୍ଷେପକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନାକୁ, ଆଜିକାର ସରକାର, ଡବଲ ଇଞ୍ଜିନ୍ ସରକାରକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ଏବଂ ଏ ଲାଭ ବି ପାଇପାରିବେ।